ରାଜ୍ୟରେ ବଢ଼ିବ ତାପମାତ୍ରା। 2 ଦିନ ଧରି କୋହଲା ପାଗ ପରେ ଏଭଳି ସୂଚନା ଦେଇଛି ପାଣିପାଗ ବିଭାଗ। ଆଜିଠାରୁ ଶୀତ କମିବା ସହ ଧୀରେ ଧୀରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଗୌରାଙ୍ଗ ଚରଣ ବେହେରା ସିଧାସଳଖ ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଜାଣିବାକୁ ଚାହିଁବୁ, ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଉଛି ଯେ ତାତି ବଢ଼ିବ, ପ୍ରକୃତରେ କେବେଠୁ ତାତି ବଢ଼ିବ ଏବଂ ଶୀତ କେବେଠୁ ପୁରା କମିଯିବ?
ଶୀତ ଆମର ଏବେ ଶୀତ ତ ଜାରି ରହିବ, ରାତି ବେଳା ତ ଶୀତ ରହିବ, କାରଣ 3ରୁ 4 ଡିଗ୍ରୀ ତାପମାତ୍ରା ରାତି ବେଳା, ରାତି ତାପମାତ୍ରା କମିଯିବ। ଦିନବେଳା ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପବନ ବହିବାର ରହିଛି, ତେଣୁ ଯାହାଫଳରେ ଦିନର ତାପମାତ୍ରା ଟିକେ ରହିବ, ମାନେ ଗ୍ରାଜୁଆଲି ବଢ଼ି ବଢ଼ିକି ଯିବ। ଏବେ 2 ଦିନ ପରେ ଆମର ଉତ୍ତର ଓଡ଼ିଶାରେ ମେନଲି ମଧ୍ୟମ ଧରଣର ଫଗ୍ ରହିବ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ବି 2 ଦିନ ପରେ ଫଗ୍ ହେବାର ସମ୍ଭାବନା ଯଥେଷ୍ଟ ରହିଛି, ଯେଉଁଟାକି ଲେଟ୍ ନାଇଟ୍ ବା ଏର୍ଲି ମର୍ଣ୍ଣିଂ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ସୂଚନା ପାଇଁ। ଗୌରାଙ୍ଗ ଚରଣ ବେହେରାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ପାଣିପାଗ ବିଶେଷଜ୍ଞ ବା ଡ୍ୟୁଟି ଅଫିସର ଯାହା ଆମକୁ ସୂଚନା ଦେଉଥିଲେ।